ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ IRB OSAP ଯେଉଁ ରିକ୍ରୁଟମେଣ୍ଟ ରହୁଛି ବାଟାଲିୟନ୍ ସର୍ଭିସରେ କ'ଣ ସବୁ ଫିଜିକାଲ୍ ରହୁଛି, ସେ ବିଷୟରେ ଡିଟେଲ୍ସ କଥା ହେବା। ଦେଖନ୍ତୁ, ପୁରୁଣା ହିସାବରେ ଯେଉଁଟା ଆପଣଙ୍କ 2018 ମସିହାରେ ଆସିଥିଲା, ଯେଉଁଟା IRB OSAP 2018 ମସିହାରେ ଆସିଥିଲା, ସେତେବେଳେ କ'ଣ ସବୁ ଫିଜିକାଲ୍ ରହିଥିଲା। ଆଉ ଏବେ ନ୍ୟୁ ରୁଲ୍ ହିସାବରେ ଯେଉଁଟା ବର୍ତ୍ତମାନ ଯେଉଁ ନ୍ୟୁ ରୁଲ୍ ହିସାବରେ ବର୍ତ୍ତମାନ ଏକ୍ଜାମ୍ଟି ହେବ ବର୍ତ୍ତମାନ IRB OSAPରେ, ସେଇଠି କ'ଣ ସବୁ ଫିଜିକାଲ୍ ଆପଣମାନଙ୍କର ରହିଛି। ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି। 2018ରେ ବହୁତ ସାରା ଆପଣମାନଙ୍କର ରହିଥିଲା, ଆପଣମାନଙ୍କର ରହୁଛି ଫିଜିକାଲ୍ ରହିଥିଲା, କ୍ରସ୍ କଣ୍ଟ୍ରି ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ସୁଇମିଂ ଥିଲା। ତ ସେସବୁ କ'ଣ ବର୍ତ୍ତମାନ ନ୍ୟୁ ରୁଲ୍ରେ ସେସବୁ ଅଛି କି? ପିଲାମାନଙ୍କର ମନରେ କୋଶ୍ଚିନ୍ ରହୁଛି। ଆପଣମାନଙ୍କ ଯେଉଁ ନ୍ୟୁ ରୁଲ୍ ହିସାବରେ ଯେଉଁ ଆପଣ ଜାଣିପାରୁଥିବେ, ଦେଖନ୍ତୁ, ଯେଉଁ ନ୍ୟୁ ରୁଲ୍ ଅଛି 2022 ଯେଉଁଟା ନ୍ୟୁ ରୁଲ୍ ହିସାବରେ ଆପଣମାନଙ୍କର ସିପାହୀ କନଷ୍ଟେବଳ ଯେଉଁଟା ରହୁଛି ବାଟାଲିୟନ୍ ସର୍ଭିସ୍ ଗୁଡ଼ାକରେ ଆପଣମାନଙ୍କର ନ୍ୟୁ ରିକ୍ରୁଟମେଣ୍ଟ ହେବ। ତ ପିଲାମାନେ ଦେଖନ୍ତୁ, ନ୍ୟୁ ରିକ୍ରୁଟମେଣ୍ଟ ଆପଣମାନେ ଯଦି ଜାଣିନାହାନ୍ତି କ'ଣ କ'ଣ ସବୁ ପ୍ରୋସେସ୍ ଚେଞ୍ଜ ହେଇଛି, କ'ଣ କ'ଣ ସବୁ ଚେଞ୍ଜ ହେଇଛି, ଆପଣମାନଙ୍କର ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେଇଛି ଲିଙ୍କଟି। ଆପଣମାନେ ସେଇ ସବୁ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ କି କ'ଣ ସବୁ ନ୍ୟୁ ରୁଲ୍ ଚେଞ୍ଜ ହେଇଛି ଆପଣମାନଙ୍କର ବାଟାଲିୟନ୍ ସର୍ଭିସରେ ବା ଆପଣମାନଙ୍କର OSAP IRBରେ, ବୁଝିଲା? ତ ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ 2018 ମସିହାକୁ ଦେଖିବା, ସେଠି କ'ଣ ସବୁ ଫିଜିକାଲ୍ ଥିଲା 2018 ଯେଉଁଟା ବାହାରିଥିଲା ଆଉ 2000 ବର୍ତ୍ତମାନ 23 ଯେଉଁଟା ବାହାରିବ, ତାର ଭିତରେ ଆମେ କମ୍ପାରିଜନ୍ଟା କରିଦେବା। ଆପଣଙ୍କ ଫିଜିକାଲ୍ କ'ଣ ସବୁ ଥିଲା ଆଉ ବର୍ତ୍ତମାନ ଫିଜିକାଲ୍ କ'ଣ ସବୁ ଅଛି, ତାହେଲେ ଆପଣମାନଙ୍କ ପୁରା ଡାଉଟ୍ କ୍ଲିୟର୍ ହେଇଯିବ କି ଆପଣମାନେ କ'ଣ ସବୁ ଫିଜିକାଲ୍ ଉପରେ ମାନେ କେମିତି କ'ଣ ମାନେ ଆପଣମାନେ ପ୍ରିପାରେସନ୍ କରିବେ, ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କ ଯେଉଁ କହିବାକୁ ଗଲେ ଯେଉଁଟା ରହୁଛି, ବହୁତ ପିଲାଙ୍କର ମନରେ କୋଶ୍ଚିନ୍ ରହୁଛି କି IRB OSAP ଯେଉଁ ବାଟାଲିୟନ୍ ରିକ୍ରୁଟମେଣ୍ଟ ରହୁଛି 2023ଟା, ସେଇଟା ଆପଣମାନଙ୍କର କେବେ ଆସିବ? ତ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ କି ସେଇଟା ବି ଆପଣମାନଙ୍କ ଦେଖନ୍ତୁ, 2018 ମସିହା ଯେଉଁଟା ରହିଥିଲା ଆପଣମାନଙ୍କର, ସେଇଟା ବି ଆପଣମାନଙ୍କର ଜୁନ୍ ସେ ଅଗଷ୍ଟ ମସିହାଟା ଆପଣମାନଙ୍କର ଆସିଥିଲା। ଏଇ 2023 ମସିହାର ଯେଉଁଟା ଆପଣମାନଙ୍କର ଆସିବାକୁ ଯାଉଛି IRB OSAP, ଏଇଟା ଆପଣମାନଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ରେ, ଆପଣମାନଙ୍କ ଫାର୍ଷ୍ଟ ୱିକ୍ଟା ଫାର୍ଷ୍ଟ ଯେଉଁଟା ରହୁଛି ଆପଣମାନଙ୍କର, ସେତେବେଳେ ଆପଣମାନେ ଦେଖିବାକୁ ପାଇବେ IRB OSAP battalion. ଯେତିକି ଲାଗୁଛି ଆମକୁ ଜୁଲାଇ ମାସର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ ଆପଣଙ୍କ OSAP ଆଉ IRBର ଯେଉଁଟା ରିକ୍ରୁଟମେଣ୍ଟ ଆସିବ 2023 ମସିହାରେ। ତେବେ ବର୍ତ୍ତମାନ ଦେଖିବା ଯେଉଁ ଫିଜିକାଲ୍ ରହୁଛି 2018 ମସିହାରେ କମ୍ପାରିଜନ୍ କରିବା, ତା ସହିତ ଆପଣ 2023 ମସିହାରେ କ'ଣ ସବୁ ଫିଜିକାଲ୍ ଅଛି, ସେଇ ବାବଦରେ ଦୁଇଟା ଯାକ କମ୍ପାରିଜନ୍ କରି ଦେଖିବା। ତ ପିଲାମାନେ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ରହିଛି 2018 ମସିହାର, ଯେଉଁଟା ଥିଲା 17 ଗୋଟି ବାଟାଲିୟନ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। କେବେ ନା ଦେଖନ୍ତୁ, ସେଇ 26/7/2018 ଯେଉଁଟା ରହୁଛି, ସେଇ ଜୁଲାଇ ମାସରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଥିଲା। ଏଇ ପାଳି ବି 2023 ମସିହାର ସେଇ ଜୁଲାଇ ମାସରେ ହିଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ରହୁଛି। କାରଣ ଏବେ ଦେଖନ୍ତୁ, ଫାୟାର ସର୍ଭିସର ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଓଡ଼ିଶା ଫାୟାର ସର୍ଭିସରେ। ବର୍ତ୍ତମାନ ସେଇଟା ସରୁ ସରୁ ହୁଏତ ଆପଣମାନଙ୍କର IRB OSAP ଆସିବାର ଚାନ୍ସେସ୍ ବହୁତ ସାରା ରହୁଛି। ତ ପିଲାମାନେ, ସିପାହୀ କନଷ୍ଟେବଳ ଯେଉଁଟା ରହୁଥିଲା 2018 ମସିହାରେ, ଆପଣଙ୍କର 2021 ଗୋଟି ପଦବୀ ଉପରେ ଆପଣମାନଙ୍କର ଭେକେନ୍ସି ରହୁଥିଲା। 2023 ମସିହାରେ ଆପଣମାନଙ୍କୁ କହିବାକୁ ଗଲେ ସେମିତି ହୁଏତ ଆପଣମାନଙ୍କ 3000 ପ୍ଲସ୍ ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି। IRB OSAP battalion ଗୁଡ଼ାକରେ 3000 ପ୍ଲସ୍ ଆପଣଙ୍କ ଭେକେନ୍ସି ଆସିବାକୁ ନିହାତି ଯାଉଛି, ଏଇଟା ବି ରହୁଛି କନଫର୍ମ। ଦେଖନ୍ତୁ, 17 ଗୋଟି ଯେଉଁ ବାଟାଲିୟନ୍ ରହିଥିଲା, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ 17 ଗୋଟି ବାଟାଲିୟନ୍ କ'ଣ ସବୁ ରହିଥିଲା, ସେଗୁଡ଼ା ଆପଣମାନେ ଡିଟେଲ୍ସରେ ଗୋଟେ ପ୍ରୋଭାଇଡ଼ କରାଯାଇଥିଲା। 17 ଗୋଟି ବାଟାଲିୟନ୍ ଆପଣମାନଙ୍କ ଜାଣିଥିବେ, ଯେଉଁ ବାଟାଲିୟନ୍ କେତେ ଗୋଟି ଅଛି, ସେଇ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେବି କେତେ ଗୋଟି ବାଟାଲିୟନ୍ ରହୁଛି ଓଡ଼ିଶାରେ, ସେସବୁ ଆପଣ ଦେଖିବା ଜାଣିବା ନିହାତି ଆବଶ୍ୟକ। ତ ଏଇସବୁ 17 ଗୋଟି ବାଟାଲିୟନ୍ ରହିଥିଲା, ଯାହା ବି ରହିଥିଲା ଆପଣଙ୍କ OSAP IRB ଭିତରେ ଆପଣ ରିକ୍ରୁଟମେଣ୍ଟ ଆସିଥିଲା। ଏବେ ଦେଖିବା କ'ଣ ସବୁ ଫିଜିକାଲ୍ ଥିଲା, ସେଇଟା ଆମର ମେନ୍ ଇମ୍ପୋର୍ଟାଣ୍ଟ। ସେଇଟା ଆପଣ ଦେଖିବା କ'ଣ କ'ଣ ସବୁ ଫିଜିକାଲ୍ ରହିଥିଲା 2018 ମସିହାରେ। ତ ପିଲାମାନେ ଦେଖନ୍ତୁ, 2018 ମସିହାରେ ଯେଉଁଟା ଫିଜିକାଲ୍ ହେଇଥିଲା, ସେଇଟା ମୁଁ ଆପଣମାନେ ଦେଖିବା ଲାଗି ଚେଷ୍ଟା କରୁଛି। ଦେଖନ୍ତୁ, ପ୍ରଥମରେ ଯେଉଁଟା ରହିଥିଲା ଫିଜିକାଲ୍, ସେଇଟା ରହୁଛି 1.6 କିଲୋମିଟର। ଦେଖନ୍ତୁ, ସେତେବେଳେ ମାର୍କ ବେସିସ୍ରେ ଆପଣମାନଙ୍କର ରହୁଥିଲା ଇଭେଣ୍ଟ ଗୁଡ଼ାକ। 5 ମିନିଟ୍ ରହୁଥିଲେ 10 ମାର୍କ ପାଉଥିଲେ, 5.5 ମିନିଟ୍ 7 ମାର୍କ, ଏମିତି ଆପଣଙ୍କର ମାର୍କ ଥିଲା। କିନ୍ତୁ ନ୍ୟୁ ରୁଲ୍ ହିସାବରେ ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ରହିବ, ଆପଣଙ୍କର ମାର୍କ ନାହିଁ, ବୁଝିଲା? ଦେଖନ୍ତୁ, 1.6 କିଲୋମିଟର ଗୋଟେ ଆପଣମାନଙ୍କ ରନିଂ ଥିଲା। ଦେଖନ୍ତୁ, ସେଇ 6 ମିନିଟ୍ ହିଁ ସମୟ ଅଛି। ବର୍ତ୍ତମାନ ନ୍ୟୁ ରୁଲ୍ ହିସାବରେ ଦେଖିବା କେତେ କ'ଣ ସମୟ ଦେଉଛି, ସେଇଟା ବି ଆପଣମାନଙ୍କୁ ଡିଟେଲ୍ସରେ ଜାଣିନେବେ। ତ ଦେଖନ୍ତୁ, 6 ମିନିଟ୍ ସମୟ ଥିଲା। ନ୍ୟୁ ରୁଲ୍ ହିସାବରେ ବି ମଧ୍ୟ ଆପଣମାନଙ୍କ 6 ମିନିଟ୍ ସମୟ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତାପରେ ଦେଖନ୍ତୁ, 2 ନମ୍ବର ରହୁଛି ହାଇ ଜମ୍ପ। ହାଇ ଜମ୍ପ ଆମର ତିନିଟା ଚାନ୍ସ ଥିଲା ଆପଣମାନଙ୍କର, ଏବେ ବି ମଧ୍ୟ ତିନିଟା ଚାନ୍ସ ରହୁଛି। ହାଇ ଜମ୍ପ ମଧ୍ୟ ଆପଣଙ୍କର ଫିଜିକାଲରେ ରହୁଛି। ତାପରେ ଦେଖନ୍ତୁ, 3 ନମ୍ବର ରହୁଛି ସୁଇମିଂ। ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଆପଣଙ୍କ 2018ରେ ସୁଇମିଂ ମଧ୍ୟ ଥିଲା। ଏଟା ହେଉଛି ଆପଣମାନଙ୍କର 3 ନମ୍ବର ଚାନ୍ସେସ୍ ରହୁଛି। ତାପରେ ରହିଲା 4 ନମ୍ବର କୋଶ୍ଚିନ୍ ଦେଖିବାକୁ ଗଲେ, ତାପରେ ଦେଖିବା 4 ନମ୍ବର ଯେଉଁଟା ରହୁଛି ଇଭେଣ୍ଟ ରହୁଛି, ସେଇଟା ରହୁଛି କ୍ରସ୍ କଣ୍ଟ୍ରି ରହୁଛି। ତ କ୍ରସ୍ କଣ୍ଟ୍ରି ବର୍ତ୍ତମାନ 2018 ମସିହାରେ ଥିଲା। ତ ବର୍ତ୍ତମାନ ନ୍ୟୁ ରୁଲ୍ ହିସାବରେ ଦେଖିବା କ୍ରସ୍ କଣ୍ଟ୍ରି ଅଛି ନା ନାହିଁ, ସେଇଟା ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତାପରେ ମାନେ ଏଇ ଚାରିଟି ଥିଲା ଆପଣମାନଙ୍କର ଇଭେଣ୍ଟ ଯେଉଁଟା ରହୁଛି 2018 ମସିହାରେ ଯେଉଁଟା ଫିଜିକାଲ୍ ଥିଲା। ଏବେ ଦେଖିବା 2023 ମସିହାରେ ଯେଉଁଟା ଅଛି ଫିଜିକାଲ୍, ସେଇଟା କ'ଣ କ'ଣ ଡିଟେଲ୍ସ ରହୁଛି, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଦୁଇଟା କମ୍ପାରିଜନ୍ କରିବା ଆଉ ଦେଖିବା କ'ଣ ସବୁ ଡିଟେଲ୍ସରେ ଆପଣମାନଙ୍କ ସହିତ, ସେଇଟା ବି ଆପଣ ଜାଣିପାରିବେ।
ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ନ୍ୟୁ ରୁଲ୍ ହିସାବରେ ଯେଉଁଟା ଆପଣମାନଙ୍କର ବାଟାଲିୟନ୍ ସର୍ଭିସ୍ ନ୍ୟୁ ରୁଲ୍ ଯାହା ଚେଞ୍ଜ ହେଇଥିଲା, ସେଇଟା ହେଉଛି 13/9/2022ରେ ଗୋଟେ ଲେଟର୍ ଆସିଥିଲା। ସେଇ ହିସାବରେ ଆପଣମାନେ ନ୍ୟୁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଯାହା ବି ସିଲେକ୍ସନ୍ ପ୍ରୋସେସ୍, ଏଇ ହିସାବରେ ବର୍ତ୍ତମାନ ଆପଣଙ୍କର ହେବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ କ'ଣ ସବୁ ନ୍ୟୁ ରୁଲ୍ ଚେଞ୍ଜ ହେଇଛି। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି, ସେଇଟା ବି ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯାହା ସିଲେକ୍ସନ୍ ପ୍ରୋସେସ୍ ରହୁଥିଲା, ଦେଖନ୍ତୁ, ପ୍ରଥମେ ରହୁଥିଲା ରିଟିନ୍ ହେବ, ତାପରେ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ, ଯେଉଁ ପିଲାମାନେ ଡ୍ରାଇଭିଂ ପାଇଁ ପକାଇଥିବେ ସେ ତାଙ୍କର ଟେଷ୍ଟ ହେବ। ତ ଦେଖନ୍ତୁ, ଯେଉଁଟା ରହୁଛି ଫିଜିକାଲ୍ ଯେଉଁ ଏଫିସିଏନ୍ସି ଟେଷ୍ଟ ରହୁଛି ବର୍ତ୍ତମାନ, ସେଇଟା ଆମେ ଦେଖିବା କ'ଣ କ'ଣ ସବୁ ମାଗିଛି। ତାପରେ ଦେଖନ୍ତୁ, ତ ତଳକୁ ଆସିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କ ସେଠି ଚାରିଟା ଫିଜିକାଲ୍ ଥିଲା, ଯେଉଁଟା ପୁରୁଣା ଇୟର୍ 2018 ମସିହାରେ ଯେଉଁଟା ବାଟାଲିୟନ୍ ସର୍ଭିସ୍ ଥିଲା। ଦେଖନ୍ତୁ, ନ୍ୟୁ ରୁଲ୍ ହିସାବରେ ବର୍ତ୍ତମାନ ଆପଣଙ୍କର ତିନିଟି ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ରହୁଛି। କ'ଣ କ'ଣ ରହୁଛି ନା ଦେଖନ୍ତୁ, ସେଠି ବି ଆପଣମାନଙ୍କ ଯେଉଁଟା ଥିଲା, ଦେଖନ୍ତୁ, କେବଳ କ୍ୱାଲିଫାଇଂ ନେଚର୍ ରହିବ ଓନ୍ଲି। ଯେଉଁଟା ରହୁଛି ଆପଣଙ୍କର ଫିଜିକାଲଟା 1.6 କିଲୋମିଟର ଯେଉଁ ରନିଂ ରହିବ, ସେଇଟା ଦେଖନ୍ତୁ, ସେଇଟା ରହୁଛି ବି ସେଇ ସିକ୍ସ ମାନେ 6 ମିନିଟ୍ ଭିତରେ ଆପଣମାନଙ୍କୁ ମାରିବାକୁ ପଡ଼ିବ। 6 ମିନିଟ୍ ଭିତରେ 1.6 କିଲୋମିଟର ରନିଂ ଦୌଡ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଦୁଇ ନମ୍ବର ରହୁଛି ଯେଉଁଟା ରହୁଛି ଆପଣମାନଙ୍କର ରହିଲା ବ୍ରଡ଼ ଜମ୍ପ, ମାନେ ଆପଣଙ୍କର ଲଙ୍ଗ ଜମ୍ପ, ଯେଉଁଟା 4 ମିଟର ମାରିବାକୁ ପଡ଼ିବ, ମାନେ 12 ଫୁଟ ମିନିମମ୍ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ରହୁଛି ହାଇ ଜମ୍ପ। ହାଇ ଜମ୍ପ ମଧ୍ୟ ଆପଣ ଦେଖନ୍ତୁ, ଆପଣମାନଙ୍କୁ ମାରିବାକୁ ପଡ଼ିବ 1.38 meter। ସେଇଟା ବି ଆପଣଙ୍କର ରହୁଛି 1.38 meter, ମାନେ ଆପଣଙ୍କ ସେଇ 4 ଫୁଟ ପାଖାପାଖି ମାରିବାକୁ ପଡ଼ିବ। ତାହେଲେ ମାନେ ଏଇଟା ଥିଲା ଆପଣମାନଙ୍କ ଯେଉଁଟା ଫିଜିକାଲ୍। ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ନ୍ୟୁ ରୁଲ୍ରେ ରହୁଛି। କେବଳ ଦେଖନ୍ତୁ, ଆପଣଙ୍କର ରହିଲା ରନିଂଟା ରହିବ 1.6 kilometer running, ତାପରେ ରହୁଛି ଲଙ୍ଗ ଜମ୍ପ ରହିବ 12 ଫୁଟର ଆପଣଙ୍କର ରହିଛି, ତାପରେ ହାଇ ଜମ୍ପ ରହୁଛି 4 ଫୁଟର ଆପଣଙ୍କର ହାଇ ଜମ୍ପଟି ରହୁଛି। ତ ଏତିକି ରହିଲା ଆପଣମାନଙ୍କର ଫିଜିକାଲ୍। କେବଳ ଯେଉଁଟା ନ୍ୟୁ ରୁଲ୍ ହିସାବରେ 2023 ମସିହାରେ ଆସିବ। ବହୁତ ପିଲା କନଫ୍ୟୁଜ୍ ହେଉଥିଲେ କେମିତି କ'ଣ ହେବ, କ'ଣ ହେବ। ଦେଖନ୍ତୁ, ସେଠି ସୁଇମିଂ ନାହିଁ, ରୋପିଂ ନାହିଁ, କିଛି ନାହିଁ। ଆପଣମାନଙ୍କର ବହୁତ ଇଜି ହେଇଯାଇଛି। କିନ୍ତୁ ଆପଣଙ୍କ ଟାଇମିଂ ଯେଉଁଟା ରହୁଛି, 6 ମିନିଟ୍ ମାରିବାକୁ ପଡ଼ିବ। ଓଡ଼ିଶା ପୋଲିସରେ କ'ଣ ଥିଲା? 6.5 ମିନିଟ୍ ଆପଣଙ୍କୁ ମାରିବାକୁ ଟାଇମ୍ ଦେଉଥିଲା। ସେଇଟା ମଧ୍ୟ ଏଟା 6 ମିନିଟ୍ କରିଦେଇଛି। ସେଇଟା ଟିକେ ଆପଣମାନେ ଦେଖିବେ, ସେଇ ହିସାବରେ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଆରାମସେ ହେଇଯିବ। ତାପରେ ଆପଣ ଏଇଟା ଥିଲା ଆପଣଙ୍କର କମ୍ପାରିଜନ୍, 2018ର ଆପଣଙ୍କ ବାଟାଲିୟନ୍ ଚାକିରି ଆଉ 2023 ମସିହାରେ ଯେଉଁଟା ରହିଲା ଫିଜିକାଲ୍ ଯେଉଁଟା ରହୁଛି, ଆପଣଙ୍କର କମ୍ପାରିଜନ୍ ଦେଖିପାରିଲେ କ'ଣ କ'ଣ ସବୁ ଫିଜିକାଲ୍ ରହିଛି। ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍, ତାକୁ ଗୋଟେ ଲାଇକ୍ କରିଦେବେ, ସେୟାର କରି କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ପ୍ରଥମ ଯୋଡ଼ିଛନ୍ତି ଯଦି ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଗକୁ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।